ଧୀରେ ଧୀରେ ଆଳୁ ଖୋଳିଲା ପରି, ମହାଦେବ ବାହାରିଲା ପରି ଇଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ତୁଳସୀ ପତ୍ରକୁ ନେଇକି ପ୍ରଶ୍ନ ଉଠିଥିଲା ଯେ ଫଟୋରେ କିପରି ବାବା ଯିଏ ରହିଥିଲେ କଳ୍କୀ, ତାଙ୍କ ଗୋଡ଼ରେ ଏବଂ ମୁଣ୍ଡରେ ତୁଳସୀ କିପରି ଆସିଲା ଏବଂ ତୁଳସୀ ଯେତେବେଳେ ଜଗନ୍ନାଥଙ୍କ ବେକରେ ମାଳାରେ ଗଳା ଯାଇଥାଏ, ତେବେ କିଭଳି ଭାବେ ପାଦ ତଳେ ତାକୁ ରଖାଗଲା, ତାକୁ ନେଇକି ଯେତେବେଳେ ଧୀରେ ଧୀରେ ଖୋଳତାଡ଼ ଆରମ୍ଭ ହେଲା ବା ଧୀରେ ଧୀରେ ସମାଜସେବୀ ମହାସଂଘ ଯେତେବେଳେ ଏ ଉପରେ ସ୍ୱର ଉଠେଇଲା ଏବଂ ଧୀରେ ଧୀରେ ଏ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଖୁଥିବେ, ଏଠି ଯେଉଁ ବାବାମାନେ ରହିଥିଲେ, ଯେଉଁ ସାଧୁସନ୍ଥମାନେ ରହୁଥିଲେ, ସେଠି ଆଉ କେହି ନାହାନ୍ତି। ବର୍ତ୍ତମାନ ପୁରା ଖାଁ ଖାଁ ରହିଛି ଏ ବୈକୁଣ୍ଠ ଧାମ ଆଶ୍ରମ। ଆପଣ ଦେଖୁଥିବେ, ଆଉ କିଛି ସମୟ ପରେ ଡୋଜର ଲାଗିବ, ଏଠି ଭଙ୍ଗାଯିବ। ବର୍ତ୍ତମାନ ଦେଖୁଥିବେ, ଗୋବର ମାଟିର ପ୍ରଲେପରେ ଯେଉଁ ବୈକୁଣ୍ଠ ଧାମ ଲେଖାଯାଇଥିଲା ତାକୁ ଲିଭାଯାଇଛି ଏବଂ ଧୀରେ ଧୀରେ ଲୋକଙ୍କର ସମାଗମ ମଧ୍ୟ ଆଗକୁ ବଢ଼ିବ, କାହିଁକିନା ଆଉ କିଛି ସମୟ ପରେ ଏଠି ବୁଲଡୋଜର ଲାଗିବ ବା ଯେଉଁ ଭଙ୍ଗାଯିବ ବୋଲି ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଇଏ ଯେଉଁ କଥା କୁହାଯାଉଛି ଯେ ଏଠି ଗୋଟେ ପ୍ରକାର ଯଦି କଥା କୁହାଯାଉଥିଲା ଯେ ଏ ଆଶ୍ରମରେ ଯେଉଁମାନେ 6 ମାସ ଧରି ଆମିଷ ଖାଉନଥିଲେ ସେମାନଙ୍କୁ ପ୍ରବେଶ କରାଯାଉଥିଲା, ଅର୍ଥାତ୍ ଯେଉଁମାନେ ଆମିଷ ଖାଉଥିଲେ ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯାଉନଥିଲା। କିନ୍ତୁ ଯେଉଁମାନେ ବାହାରୁ ଆସୁଥିଲେ, ବିଦେଶୀ ଭକ୍ତମାନେ ଆସୁଥିଲେ ବା ଯେଉଁମାନେ ପର୍ଯ୍ୟଟକମାନେ ଆସୁଥିଲେ, ଏଠି ଭୁବନେଶ୍ୱର ବୁଲିବା ପରେ ଯେଉଁମାନେ ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଥିଲେ, ତାଙ୍କୁ ଏଠିକି ଡକାଯାଉଥିଲା। ଏଠି ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା। ଆଜ୍ଞା, ବିଦେଶୀମାନେ ତ ଆସିଲା ମାନେ ଆମିଷ ଭକ୍ଷଣ କରିଥାନ୍ତି, ତେବେ ସେଭଳି କ୍ଷେତ୍ରରେ ଏଠି କିପରି ଦିଆଯାଇଛି? ଏଇ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କୁ ଦେଖନ୍ତୁ, ଇଏ ଗୋଟେ ଚଉରା ସଦୃଶ୍ୟ ଯେଉଁ ରହିଛି ଠାକୁରଙ୍କର, ଇଏ ସିଂହାସନ ବେଳେବେଳେ ଉଗ୍ର ରୂପ, ନୂଆ ରୂପ ନେଉଥିଲା। ନୂଆ ରୂପ ନେଇକି ଆକୁ ଟେଣ୍ଟ ମାଧ୍ୟମରେ ଆକୁ ଗୋଟେ ଆଲୋକିତ କରିକି ଇଏ ଗୋଟେ ବିସ୍ମ ରୂପ ଦେଖାଯାଉଥିଲା ଯେ ଏଠି ଅଗ୍ନି ଜଳୁଛି, ଇଏ ହେଉଛି। ଏବଂ ଆକୁ ଯେତେବେଳେ ଦେଖାଯାଉଥିଲା, ଲୋକଙ୍କ ଭିତରେ ଭାବ ସୃଷ୍ଟି ହେଉଥିଲା ଏବଂ ବାବାଙ୍କ କଥା ଆଉ ଇଏ ଭାବ ଇଏ ଅଲଗା ପ୍ରକାର ଦେଖାଉଥିଲା, ଯେଉଁଠିକି ଇଏ ଏରିଆକୁ ଆଉ ଟିକେ ଗହଳ ଚହଳ କରୁଥିଲା। କିନ୍ତୁ ଧୀରେ ଧୀରେ ଲୋକମାନେ କାହିଁକି ଆକୁ ବିରୋଧ କରୁଛନ୍ତି ଏବଂ ଏ ଉପରେ କ'ଣ ଅଛି, ଆପଣ ଦେଖନ୍ତୁ। ଇଏ ପ୍ରବଚନ ଯେତେବେଳେ କରାଯାଉଛି, ଏ ପ୍ରବଚନରେ ଦୁଇ ତିନି ପ୍ରକାର ଅଛି। କେଉଁଠି ବାବା ଗୋଡ଼ ଧୋଇବେ ବା ଏଠି ସ୍ନାନ କରିବେ, କେଉଁଠି ମଞ୍ଚରେ ବସିବେ, ତେଣୁ ତାର ଚିତ୍ରିତ ରହିଥିଲା। କିନ୍ତୁ ପୁରା ଟାଇଲରେ ଏ ଘର କରାଯାଇଥିଲା। ସରକାରୀ ଜମିକୁ ମାଡ଼ି ବସିବା, ମାଡ଼ି ବସିବା ପରେ ଇଏ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଏବଂ ପାଦ ତଳେ ତୁଳସୀ ରଖିବା, ଇଏ ଘଟଣା ଯେତେବେଳେ ଧୀରେ ଧୀରେ, ଇଏ ଆଜିକା ଘଟଣା ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଲୋକମାନେ ୟାକୁ ଦେଖିଲେଣି ଯେ ଏମିତି ଗୋଟେ ଏ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ସଂକୀର୍ତ୍ତନ ହେବ, ନାମ ସଂକୀର୍ତ୍ତନ ହେବ, ପ୍ରବଚନ ଦିଆଯିବ, କିନ୍ତୁ ସ୍ଥାନୀୟ ଲୋକ ଏଠି ବସିବେ ନାହିଁ। ଆଜ୍ଞା, ମନକୁ ଶାନ୍ତି କରିବା ପାଇଁ ଏ ସ୍ଥାନକୁ ସମସ୍ତେ ଆସିବା ଜରୁରୀ। କିନ୍ତୁ ଏଭଳି କ୍ଷେତ୍ରରେ କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ଡାକିବା, କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ସାମିଲ କରାଇବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ଧୀରେ ଧୀରେ ବାବାଙ୍କର କେବଳ KTM bike କଥା କୁହାଯାଉଥିଲା, ଧୀରେ ଧୀରେ ଜିମ୍ ସାମଗ୍ରୀ ମଧ୍ୟ ବାହାରିଲା ଏବଂ ଆଉ କିଛି କିଛି ରହିଥିଲା, ଯେଉଁଥିରେ ମହିଳାଙ୍କ ଚପଲ ମଧ୍ୟ ବାହାରିଲା। କିନ୍ତୁ ଯେଉଁ କଥା ଏଠି କୁହାଯାଉଛି, ଯେଉଁ ପ୍ରମାଣପତ୍ର ବାହାରିବା ପରେ ଲୋକମାନଙ୍କ ଭିତରେ ସମସ୍ତଙ୍କ କ୍ଷେତ୍ରରେ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେବାକୁ ଲାଗିଲା ଯେ ଏଠି ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା। କାହିଁକିନା ଯେହେତୁ ଏଠି ଆଶ୍ରମର ରହୁଥିଲା, ଆଶ୍ରମର ସମସ୍ତ ଆସନ ମଧ୍ୟ ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଗୁଡୁ ଦେଖାଉଛନ୍ତି, ଆପଣ ଦେଖନ୍ତୁ, ଇଏ ପାଖାପାଖି 2500 ସ୍କୋୟାର ଫୁଟର ଆସନ ଥୁଆଯାଇଛି ଏଠି। ଯେତେବେଳେ ମା' ମାନେ ବା ବାବାମାନେ ଆସୁଥିଲେ, ଏଠି ଭକ୍ତଙ୍କର ଯେତେବେଳେ ସମାଗମ ହେଉଥିଲା ବାବାଙ୍କ ପ୍ରବଚନ ଶୁଣିବା ପାଇଁ, ଏ ଜାଗାରେ ଫୁଲ ବିଛା ଯାଉଥିଲା ଏବଂ ଫୁଲ ବିଛିବା ପରେ ଏଠି ବାବା ଏ ସିଂହାସନରେ ବସୁଥିଲେ। ଏବଂ ଏଠି ଏଇ ଯେଉଁ ଜାଗାରେ ଆପଣ ଗାଡ଼ି ପାର୍କିଂ ଦେଖୁଛନ୍ତି, ଇଏ ସମଗ୍ର ଏରିଆରେ ଗୋଟେ ଏଲ୍ର ଫୁଲ ଲାଗିଥାଏ, ଯେଉଁଠି ବାବା ଚାଲି ଚାଲି ଆସିବେ। ସେଠୁ ବାବା ଚାଲି ଚାଲି ଆସିବା ପରେ ଧୀରେ ଧୀରେ ଏ ମଞ୍ଚକୁ ଯାଇଥାନ୍ତି। ଅର୍ଥାତ୍ ଇଏ ଯେଉଁ ସୁନ୍ଦର ପଦ୍ମ ଏବଂ ଛୋଟିଆ ଗୋଟେ ଇଏ ସୁନ୍ଦରୀ ଭାବେ କରାଯାଇଛି, ତୋରଣ କରାଯାଇଛି, ସେ ପାଖରେ ବାବାଙ୍କର ଗୋଟେ ଚେୟାର ପଡ଼ିଥାଏ ବା ସିଂହାସନ ପଡ଼ିଥାଏ, ସେଠି ବାବା ପ୍ରବଚନ ଦିଅନ୍ତି। ପ୍ରବଚନ ଦେବା ମାନେ ଲୋକମାନେ ଏଠି ତାଳି, ସଂକୀର୍ତ୍ତନ, ଗିନି, ଝାଞ୍ଜ, ଖୋଳ ଆଦି ବଜେଇକି ଏଠି ବାବାଙ୍କର ପ୍ରବଚନ ଶୁଣୁଥିଲେ। ଏବଂ ଇଏ ମଧ୍ୟ ରହିଛି, ଯେଉଁ ଧନୁତୀର କଥା କହୁଥିଲେ, ଇଏ ସବୁ ପ୍ରକାର ଜିନିଷ ରହିଛି। କିଛିଟା ଆଧ୍ୟାତ୍ମିକ ଭାବନା ଏ ଭିତରେ ଅଛି, କିନ୍ତୁ ଯେଉଁ ଭଣ୍ଡଙ୍କର ଭାଣ୍ଡାମି ଯେଉଁ ବଢ଼ିଯାଇଥିଲା ଧୀରେ ଧୀରେ, ତାର ଧୀରେ ଧୀରେ ଗୋଟେ ଲୋକ ଯେତେବେଳେ ଜଣେ ଭକ୍ତ ହିଁ ଆସିଥିବ, ଏ କଥାର ପର୍ଦ୍ଦାଫାଶ କେଉଁମାନେ କରିବେ? ଯେଉଁମାନେ ଭକ୍ତମାନେ ଆସିଥିବେ। ସେ ଭକ୍ତମାନେ ଆସିବା ପରେ ହିଁ କେଉଁଠି ନା କେଉଁଠି ବାବା ତାଙ୍କୁ ଅବହେଳା କରୁଛନ୍ତି। ଅବହେଳା କରିବା ପରେ ବାବାଙ୍କର ସତ ବା ଗୁମର ଜାଣିବା ପାଇଁ କେତେଜଣ ମଧ୍ୟ ଷ୍ଟିଙ୍ଗ ଅପରେସନ୍ କରିଥିବେ, ଜାଣିଥିବେ। ଏବଂ ଧୀରେ ଧୀରେ ଇଏ ଧନୁତୀର କେଉଁଥିପାଇଁ ବ୍ୟବହାର କରାଯାଉଥିଲା, ଜିମ୍ ସାମଗ୍ରୀ କିପରି ଆସିଥିଲା, ବାବା ତ ଯୋଗରେ ଯୋଗ କେନ୍ଦ୍ର ବୋଲି କରୁଛନ୍ତି, କିନ୍ତୁ ତା ଭିତରେ ଜିମ୍ ସାମଗ୍ରୀ କରୁଥିଲେ କ'ଣ? ତେଣୁ ଇଏ ସବୁ ଭିତରେ ଆପଣ ଦେଖିବେ, ଧୀରେ ଧୀରେ ସବୁ କଥା ଗୋମର ଖୋଲିଛି। ଏବଂ ଇଏ ସିଂହାସନ ଚାନ୍ଦ ଲାଗିବା ଏବଂ ଲାଇଟ୍ ଆଲୋକିତ କରାଯିବ ଏବଂ ଲୋକ ଯେଉଁ ଭକ୍ତମାନେ ଆସୁଥିଲେ ଗରମରେ କିପରି ବସିପାରିବେ ନାହିଁ କିମ୍ବା ହଇରାଣ ହରକତ ହେବେ। ଏବଂ ଇଏ ଯେଉଁ ରହିଛି ଲାଇଟ୍ ସାଉଣ୍ଡ କଥା ଆପଣ ଦେଖନ୍ତୁ, ଇଏ ଯେଉଁ ସାଉଣ୍ଡ ଡେକୋରେସନ୍ ରହିଛି, ଇଏ କେଉଁଠି ନା କେଉଁଠି ଇଏ ଗୋଟେ କରାଯାଉଥିଲା ଯେ ଯେତେବେଳେ କୌଣସି ପ୍ରକାରର ଇଏ କରାଯିବ, ପ୍ରବଚନ କରାଯିବ, କାଳେ ଲାଇନ୍ କଟିଯିବ ଏବଂ ଲାଇନ୍ କଟିଗଲେ ଆଉ କିପରି କରିହେବ ନାହିଁ ବା ବନ୍ଦ ହେଇଯିବ ଅଧାରୁ ପ୍ରବଚନ। ତେଣୁ ତା ପାଇଁ ମଧ୍ୟ ଆପଣ ଦେଖୁଥିବେ ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଯେଉଁ ସତ ସାମ୍ନାକୁ ଆସୁଛି, ବର୍ତ୍ତମାନ ଆଉ କେଇ ଘଣ୍ଟା ପରେ ବର୍ତ୍ତମାନ ପୋଲିସ ତ ସେଇଦିନଠାରୁ ଅଛି, ଆଉ କିଛି ସମୟ ପରେ ଏଠି ପୁଣି ଥରେ ଭଙ୍ଗାରୁଜା ଆରମ୍ଭ ହେବ, ବୁଲଡୋଜର ଲାଗିବ ଏବଂ ଭଙ୍ଗାଯିବ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।